ଆମର ଚିକୁନ ଭାଇ ଆଉ ମୁନ୍ନା ଭାଇ ଷ୍ଟେଜ ପାଖକୁ ଆସନ୍ତୁ।
ଟାଙ୍ଗିବନ୍ତା ଗ୍ରାମ ପଞ୍ଚାୟତ ଆମର ପାଖାପାଖିରେ।
ଚିକୁନ ଭାଇ, ମୁନ୍ନା ଭାଇ ଷ୍ଟେଜ ପାଖକୁ ଆସନ୍ତୁ।
62 ଫୁଟର ମା ଦୁର୍ଗା। ଭିଡ଼ ବି ଦେଖିପାରିବେ, ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ବର୍ଷା ଟିକେ ଅସୁବିଧା କରିଦେଲା, ନହେଲେ ମାଙ୍କର ଭସାଣି ପାଇଁ ଗୋଟେ ଆଗ ସାମ୍ନାରେ ଗୋଟେ ଛୋଟ ମୂର୍ତ୍ତିଟା ବି ଅଛି। କିନ୍ତୁ ଏଇ ମା ଦୁର୍ଗା 62 ଫୁଟର ଯେଉଁ ଦୁର୍ଗା ହେଇଛନ୍ତି, ମା ଦୁର୍ଗାଙ୍କୁ ଏଇଠି ଭସାଣି ହେବ। ପାଇପ୍ ପାଣିରେ ମା ଭସାଣି ହେବେ। ଏଇଟା ଆମ ଓଡ଼ିଶାରେ ସବୁଠୁ ବଡ଼। ଫାଇନାଲି ଆମେ ଏଠି ଯେଉଁ ଟାଙ୍ଗି ବନ୍ତରେ ପହଞ୍ଚିଲୁ, ତାର ମେଳା ଦେଖନ୍ତୁ। ମେଳା ବିଶେଷ କରି ନାହିଁ, କାହିଁକିନା ବର୍ଷା ହେଇଛି ତ ବର୍ଷାରେ ବିଶେଷ ନାହିଁ। ତ ଆମେ ଏବେ ବାହାରିବୁ ଅନ୍ୟ ଗୋଟେ ଜାଗାକୁ। ତ ଚାଲନ୍ତୁ, କେଉଁଠିକି ଯାଉଛୁ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆମେ ଚାଲିଲୁ, ଏବେ ବାହାରି ଆସିଲୁଣି, ଏନ୍ଏଚ୍କୁ ଯିବୁ। ଏବେ ବର୍ତ୍ତମାନ ମଞ୍ଚେଶ୍ୱର ପାଖରେ ଅଛୁ। ଏଠି ମେଢ଼ ଦେଖ।
ସୁନ୍ଦର ମେଢ଼, ଗୋଲ୍ଡର ମେଢ଼ ଦେଖାଯାଉନି, ଦେଖାଯାଉନି।
ଦେଖାଯାଉନି, ଦେଖାଯିବନି।
ଏଇ ଦେଖାଗଲା।
ତ କଥା ହବ ତ ପଛରେ ରଖିଦେବା ଆଗରେ। ମଞ୍ଚେଶ୍ୱର। ଲୋକ ସବୁ ପଳେଇଛନ୍ତି ରାବଣ ପୋଡ଼ି ଦେଖିବା। ରାବଣ ପୋଡ଼ି ଦେଖିବା ପାଇଁ ସବୁ ଲୋକ ପଳେଇଛନ୍ତି, ତ ସେଥିପାଇଁ ଯୋଉ
ଦଶହରାରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ରୋଡ଼ ଏତେ ଖାଲି।
ସେଥିପାଇଁ ସବୁ ଛୋଟ ଛୋଟ ମେଢ଼ ଯୋଉଠି ହେଇଛି, ସେଠି ସବୁ ଫାଙ୍କା ଅଛନ୍ତି। ବଡ଼ ବଡ଼ ମେଢ଼କୁ ପଳେଇଛନ୍ତି ସବୁ ଲୋକ, ଭିଡ଼ ହେଇଛି।
ଏବେ ଆମେ ଆଉ ଗୋଟେ ମେଢ଼ ପାଖରେ ପହଞ୍ଚିଗଲୁ। ଏବେ ପଳାଶୁଣି ମେଢ଼ରୁ ବାହାରିଲୁ ଆମେ ମେଢ଼ ଦେଖି। ଆଗକୁ ଯିବା ନେକ୍ସଟ ମେଢ଼। ରାସ୍ତାରେ ନୟାପଲ୍ଲୀରେ ତରଣ। ଆମେ ନୟାପଲ୍ଲୀ ଏବେ ଏଣ୍ଟ୍ରି କରିବାନି, ପରେ ଆସିକି ଏଣ୍ଟ୍ରି କରିବା, କାହିଁକିନା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବହୁତ ଗହଳି ହେଇଯାଇଛି।
ମାନଙ୍କୁ। ଭିଡ଼ ବି ସେମିତି ହେଇଛି। ଏରୋପ୍ଲେନ୍ ବି ସାଥିରେ ଯାଉଛି। ବରମୁଣ୍ଡା ପୂଜା ମଣ୍ଡପ ଉପରେ ଦେଇ ଏରୋପ୍ଲେନ୍ଟା ବି ଉଡ଼ିଗଲା। ଆମେରିକାରୁ ଆସିଲା। ଆଚ୍ଛା, ତ ତଳ ବି କାଦୁଅ ହେଇଛି, ପୁରା ଚାରିଆଡ଼େ ପାଣି ଛିଡ଼ା ହେଇଛି, ବର୍ଷା ବି ହେଇଯାଇଛି। ତ ଫାଇନାଲି ଯିବା ଆମେ ଭିତରକୁ। ଚାଲନ୍ତୁ ଯିବା ଭିତରକୁ। ଭିଡ଼ ବି ପ୍ରବଳ ହେଇଛି। ଆପଣମାନେ ବି ଦେଖିପାରୁଥିବେ, ଭିଡ଼ ପ୍ରବଳ। ତ ମେଢ଼ ପାଖକୁ ବର୍ତ୍ତମାନ ଛଡ଼ା ହେଉନି, ଜାମ୍ ହେଇକି ରହିଛି, ମାନେ ଆଗରେ କେହି ଯାଉନାହାନ୍ତି। ତ ଦେଖିବା କ'ଣ ହେଉଛି। ଯଦି ଭିତରକୁ ଯାଇ ହେଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମେଢ଼ଟା ଭଲ ହେଇଛି। ଫାଇନାଲି ଏବେ ଭିତରକୁ ଯାଉଛି। ଆଜ୍ଞା। ଭଲ ଡେକୋରେସନ୍ ବି ହେଇଛି। ପଛଆଡ଼େ ବି ଭିଡ଼ ହେଇଛି। ଫାଇନାଲି ରାବଣ ରେଡି ହେଇଗଲେଣି ରାବଣ ପୋଡ଼ି ପାଇଁ।
ଧଡ଼ ଲଗେଇ ଦେଇଛନ୍ତି।
ତ ରାବଣ ରେଡି ହେଇଗଲେଣି।
କଣ ଏଇଟାରେ? କଣ କୋଇଲା ଧରିଛନ୍ତି ନା କଣ? କୋଇଲା ଧରିଛନ୍ତି?
ନାଇଁ, ରାବଣ।
ହଁ, ରାବଣ। ଏଇଟାରେ କଣ ଧରିଛନ୍ତି?
ଏଇଟା ବେଲୁନ ବେଟା।
ହଁ, ଧରିଛନ୍ତି।
ହଁ, ନାଇଁ, ବେଲୁନ ଧରି ନାହାନ୍ତି।
କଣ ଧରିଛନ୍ତି?
ଲୋକ ତ ପ୍ରବଳ ଲୋକ ଭିଡ଼। ହଁ, ପୁରା କଥା ବର୍ଷା ବି ପୁରା କାଦୁଅ ହେଇଯାଇଛି। ଫ୍ୟାମିଲି ପୁରା ଓଦା ହେଇଛନ୍ତି। ମୁଁ ତ ପୁରା ଓଦା। ଲୋକ ପ୍ରବଳ ଭିଡ଼, ପ୍ରବଳ ପ୍ରବଳ ଭିଡ଼।
ଲୋକମାନେ ଖେଳ।
ଧର, ମୁଁ ଛୁଆକୁ ଉଠାଏ।
ଏବେ ଦେଖାଯାଉ। ଛତା ଲାଗିଯାଇଛି।
ଏଇଟା ରାବଣର
ଏଇ ଯୋଉ ବାଣଟା ଫୁଟେଇଛି, ଏଇଟା ରାବଣ।
ନାଇଁ, ଆଜି ଯାଇ ହବ କି ନାହିଁ?
ଆଜି ଘରେ ପହଞ୍ଚିଲା ବେଳକୁ।
ଦେଖୁଛ ତ ଡୁଗୁ, କେମିତି ଏୟାର ପଲ୍ୟୁସନ। ପଡ଼ିଗଲା? ହଁ, ଜଳିନି ତ?
ତଳ ଦେଇଯିବା ନା ଉପରେ ପଳେଇବା?
ଉପରେ ଦେଖିବା। ମୁଣ୍ଡାରୁ 2 କିଲୋମିଟର ପଛରେ ଏଇଭଳିଆ ଭିଡ଼। ଏମାନେ ଏଇଠି ରହିବେ।
ଆମ୍ବୁଲାନ୍ସ ବି ଫସି ଯାଇଛି ରେ।
ଆହା। ମାନେ କେତେ ବାଟରୁ ଭିଡ଼ ଲାଗିଛି ଦେଖ, ରାସ୍ତା ପୁରା ଜାମ୍, ଗାଡ଼ି ହଲୁ ହିଁ ନାହିଁ। ସବୁ ପଛକୁ ପଛ ଆସିକି ଛିଡ଼ା ହେଇଯାଉଛନ୍ତି। କଂଗ୍ରାଚୁଲେସନ୍ସ ଅଲ୍। ମାଗ, ଆମ୍ବୁଲାନ୍ସ ଗୁଡ଼ା, କେତେ ଆମ୍ବୁଲାନ୍ସ ଫସିଯାଇଛି ରେ। ଆମ ରାସ୍ତା ଖାଲି।
ଆଗରେ ଇଏଟା ହଉଛି ବରମୁଣ୍ଡା। ରାବଣ ପୋଡ଼ି ହଉଛି, ସେଥିପାଇଁ ପୁରା ଫୁଲ ଜାମ୍।
କେତେ ବାଟ ଯାଏ ଜାମ୍ ଦେଖୁଛ? ଇଏ ତ ନୟାପଲ୍ଲୀ ଯାଏ ଲାଗିଥିବ ବୋଧେ।
ଲାଗି ଯାଇଛି ବା।
ନୟାପଲ୍ଲୀ ଆଉ ତଳକୁ ଯାଇ ହେବନି, ବର୍ଷା ହେଇକି ପୁରା ଓଦା ହେଇକି ଆମର ହାଲତ ଖରାପ। ଉପରୁ ଉପରୁ ଟିକେ ଖାଲି ଦେଖିଦବା ଆଉ।
ନୟାପଲ୍ଲୀ ତଳ ପୁରା ଜାମ୍। ଜାମ୍ ନୁହଁ?
ଏଇ, ଟୁକୁ।
ଏଇ ଦେଖୁନ।
ନୟାପଲ୍ଲୀର ପୁରା ରାସ୍ତା ଜାମ୍।